Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ପୋଦିନା ବିରିୟାନୀ ବନେଇବା। ପୋଦିନା ବିରିୟାନୀ ପାଇଁ ମୁଁ ଆଜି କ'ଣ କ'ଣ ନେଇଛି ଆପଣ ସାମଗ୍ରୀ ଦେଖାଇ ଦେଉଛି। ପ୍ରଥମେ ମୁଁ ଚାଉଳକୁ ଅଧଘଣ୍ଟା ହେଲାଣି ଉପରେ, ଅଧଘଣ୍ଟା ଉପରେ ବତୁରେଇ ରଖିଥିଲି ଚାଉଳକୁ, ତାକୁ ଧୋଇକି ରଖିଛି ସାଇଡ଼୍ କରି। ଆଉ ତାକୁ ମୁଁ ତିନି ପ୍ରକାର ଚାଉଳ ଦେଇଛି। ଗୋଟେ ହେଲା ଜିରା ରାଇସ୍ କପେ, ଆଉ ହେଲା ଅରୁଆ ଚାଉଳ ଦେଇଛି 2 କପ୍, ଆଉ ହେଲା ନେଇଛି ହେଲା ଯେଉଁ ଲମ୍ବା ଲମ୍ବା ଚାଉଳ ଯେଉଁ କହନ୍ତି ବାସନ ଚାଉଳ, ତାକୁ ନେଇଛି କପେ। ଦେଖିଥିବେ ଆପଣ ଏଠି ତିନି ପ୍ରକାର ଚାଉଳ ପକା କଲର କଲର ଅଲଗା ଅଲଗା ଛୋଟ ବଡ଼ ଅଛି ଆସୁଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ 4 କପ୍ ନେଇଛି। ଆଉ ହେଲା ଏପଟେ ନେଇଛି ସବୁ ସାମଗ୍ରୀ କ'ଣ କ'ଣ ଦେଖେଇ ଦେଉଛି। ହେଲା ଲମ୍ବା ଲମ୍ବା ସବୁ କାଟିବେ, କାରଣ ଭଲ ଲାଗିବ ଟିକେ ବିରିୟାନୀ ପାଇଁ, ଏ ପୋଦିନା ରାଇସ୍ ପାଇଁ। ଏମିତି ଲମ୍ବା ଲମ୍ବା ବିନ୍ କାଟିଛି, ଆଉ ଗାଜର କାଟିଛି ଲମ୍ବା ଲମ୍ବା କରି। ଆଉ ହେଲା ଏପଟେ ନେଇଛି ହେଲା ଧନିଆ ପତ୍ର, ପୋଦିନା ପତ୍ର ନେଇଛି। ଆଉ ହେଲା ମସଲା ପାଇଁ ନେଇଛି, ଆପଣ ଦେଖେଇ ଦେଉଛି, କାଜୁ, ଆଉ ହେଲା ଗୋଟେ ଅଦା, ଆଳୁ ରସୁଣ କିଛି ନେଇଛି। ଆଉ ହେଲା ଆଲମଣ୍ଡ ନେଇଛି କିଛି, 7-8 ଆଲମଣ୍ଡ ନେଇଛି। ଆଉ ହେଲା ମଟର ନେଇଛି ଏଥିରେ। ଆଉ ହେଲା ଏପଟେ ନେଇଛି ପିଆଜ, ଲଙ୍କା, କଞ୍ଚା ଲଙ୍କା ଆଉ ଟମାଟୋ ଲମ୍ବା କାଟି ନେଇଛି। ଆଉ ଏପଟେ ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଚାଲନ୍ତୁ ସବୁ ଦେଇଦେବା। କାଜୁ, ଆଳୁ, ରସୁଣ, ଅଦା ସବୁ ଦେଇଦେବା। ଆଉ ହେଲା ଲଙ୍କା ଦେଇଦେବା, ଆଉ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଆଉ ଅଧା ରଖିବା ପରେ ଦେବା। ଆଉ ବାଦାମ ଦେଇଦେବା ଏଥିରେ, ଯେଉଁ ଆଲମଣ୍ଡ ଯାହା କହନ୍ତି। ଏବେ ଆପଣ ଦେଖିପାରୁଥିବେ ମୁଁ ପ୍ଲେନ୍ ଭାବରେ ଗ୍ରାଇଣ୍ଡର କରିନେଇଛି। ଏବେ ଚାଲନ୍ତୁ ଗୋଟେ ସାଇଡ଼୍କୁ ରଖିନେବା। ମୁଁ ପ୍ରେସର କୁକର୍ ବନେଇବି ପୋଦିନା ରାଇସ୍। ଏବେ ଚାଲନ୍ତୁ, ପ୍ରେସର କୁକର୍ ବି ଗରମ ହେଇଗଲାଣି। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକିନା ପ୍ରେସର କୁକର୍ ବସେଇଥିଲି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା, ରିଫାଇନ୍ ତେଲ ଦେଇଦେବା ପ୍ରଥମେ। ଏବେ ଚାଲନ୍ତୁ ଏସବୁ ରଖିଛି ଏଥିରେ ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ରଖିଛି। ଆଉ କିଛି ଷ୍ଟାର ଦେଇଦେବ ଏଥିରେ, କାରଣ ଦେଲେ ଟିକେ ଭଲ ବାସ୍ନା ଆସିବ ଆମର ପୋଦିନା ରାଇସ୍ରେ। ଏସବୁ ଦେଇକିନା ଫ୍ରାଏ କରିନେବା ପ୍ରଥମେ। ଏବେ ଚାଲନ୍ତୁ ଆମେ ଏବେ ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ଲମ୍ବା ଲମ୍ବା ପତଳା କାଟିବେ, ଆଉ ଯେଉଁ ବଡ଼ ଲାଗୁଥିବ ତାକୁ ହାତରେ ଏଇଭଳି ମୋଟା ମୋଟା କରି ଛଡ଼େଇ ଦେବେ। ଏବେ ଆମେ ପିଆଜ ହେଇଗଲାଣି। ପିଆଜ ବେଶୀ କଲର୍ କରିବା ଦରକାର ନାହିଁ। ପ୍ରଥମେ ଆପଣ ଦେଖିବେ ପିଆଜ ହେଇଗଲାଣି। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ପିଆଜକୁ ଆଉ ଟିକେ ଫ୍ରାଏ କରିନେବା। ଏବେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ପରେ ଦେବି। ଏବେ ଚାଲନ୍ତୁ ବିନ୍ ଗାଜର ଦେଇଦେବା। ଏବେ ଚାଲନ୍ତୁ ମଟର ଦେଇଦେବା। ଏବେ ଆପଣ ଦେଖିପାରୁଥିବେ ଭାଜି ହେଇଗଲାଣି ଆମର ବିନ୍ ଆଉ ଗାଜର। ଏବେ ଚାଲନ୍ତୁ ଆମେ ମସଲା ବାଟି ରଖିଥିଲେ ତାକୁ ଦେଇଦେବା। ଏବେ ଚାଲନ୍ତୁ ସେ ମସଲା ଟିକେ ଦେଇଦେବା, ଟିକେ ଭଲ ଟେଷ୍ଟ ଆସିବ ଭଲ। ପ୍ରଥମେ ମୁଁ ଦେଇଦେଉଛି କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି ପ୍ରଥମେ, ଆପଣ ଦେଖିପାରୁଥିବେ ଚାମଚ ଦେଇଦେଉଛି, ଗୋଟେ ଚାମଚ। ଲଙ୍କା ବାଟିଛି, କଞ୍ଚା ଲଙ୍କା, ରାଗ ନବ ସେଥିପାଇଁ ଦେଖିଦେଇଛି। ଆଉ ହେଲେ ବିରିୟାନୀ ମସଲା ଦେଇଦେବା ଗୋଟେ ଚାମଚ। ଏଠି ଟିକେ କଷି ନେବା ଟିକେ। ଆଉ ହେଲା ଗରମ ମସଲା ଦେଇଦେବା ଅଧ ଚାମଚ ହେଲେ। ଆଉ ଧନିଆ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଏ ଦେଲେ ଭଲ ବାସ୍ନା ଭଲ ଆସିବ ବିରିୟାନୀର। ଆଉ ହେଲା ଟିକେ ଦହି ଦେଇଦେବା। ଏସବୁ ଭଲ କଷି ନେବା।
ଦହିକି ମସଲାରେ ବାଟି ପାରିବେ, ମୁଁ ସେମିତି ଦେଇଦେଉଛି ଏଥିରେ। ଦେବେ ଦହି, ପୁରା ଫ୍ରେଶ୍ ଦହି ଦେବେ। ଏବେ ଆପଣ ଦେଖିପାରୁଥିବେ, ମସଲା ଭଲ ବାସ୍ନା ଭଲ ଆସିଲାନି ଆମର। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଯେଉଁ କପରେ ଆପଣ ଦେଖିଦେବେ, ଯେଉଁ କପରେ ମୁଁ ଚାଉଳ ନେଇଥିଲି, 4 କପ୍ ନେଇଥିଲି, ସେଇ କପରେ ଆମେ କ'ଣ କରିବା, 8 କପ୍ ଦେଇଦେବୁ ପାଣି। ଏବେ ଯେଉଁ ମସଲା ଲାଗିଛି ତାକୁ ଆମେ କ'ଣ କରିବା, ସାଇଡ଼୍ ଇଏ କରିଦେବା। ଏବେ ଚାଲନ୍ତୁ ଆମେ ଲୁଣ ଦେଇଦେବା ଗୋଟେ ଚାମଚ। ଏବେ ଆପଣ ଦେଖିପାରୁଥିବେ, ମୋ ଫୁଟି ଆସିଲାଣି ପାଣି। ଏବେ ଚାଲନ୍ତୁ ଚାଉଳ ଦେଇଦେବା। ଚାଉଳ ଯେଉଁ ପାଣି ବାହାରି ତାକୁ ପୁରା ନିଗାଡ଼ି ଦେବେ, ସେ ପାଣି ଦେବେନି, ଧୀରେ ଧୀରେ କରି ପକାଇବେ। ଆପଣ ଦେଖିବେ ତ ଚାଉଳ ପାଣି ଆସୁଛି। ଆପଣ ଯେଉଁ ଜାଲି ଥିବେ, ଜାଲିରେ ବି ଛାଙ୍କି ରଖିପାରିବେ। ଧୀରେ ଧୀରେ ଦେବେ। ଏବେ ଚାଲନ୍ତୁ ୟା ପରେ ଯେଉଁ କାଟି ପତ୍ର ତାକୁ ଦେଇଦେବା। ଆଉ ଟିକେ ଘିଅ ଦେଇଦେବେ ଉପରେ, ଚାରିପଟେ ଘିଅ ଦେଇଦେବେ। ଏବେ ମୁଁ ପ୍ରେସର କୁକର୍ କଭର୍ କରିଦେଉଛି। 2ଟା 3ଟା ସିଟି ମାରିଲେ ଗ୍ୟାସ୍, ମ୍ୟାକ୍ସିମମ୍ 4ଟା ସିଟି ମାରିଲେ ଗ୍ୟାସ୍ଟା ହାଇ ରଖିବେ, ପୁରା ମିଡ଼ିୟମ୍ ରଖିବେନି। ହାଇ ରଖିଲେ 4ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ଗ୍ୟାସ୍ଟାକୁ ମୁଁ କଭର୍ ଟାଇଟ୍ କରିନେଉଛି। ପୁରା ଟାଇଟ୍ ରଖିବେ ଗ୍ୟାସ୍ କଭର୍ଟାକୁ, ଏ ପ୍ରେସର୍ କଭର୍ଟାକୁ, ସରି, ପ୍ରେସର୍ କଭର୍ଟାକୁ। ଆଉ ଗ୍ୟାସ୍ଟା ପୁରା ହାଇ ରଖିବେ। ଆଉ 4ଟା ସିଟି ମାରିଲେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା କେତେ ଦୂର ଗଲା ଆମର ପୋଦିନା ରାଇସ୍। ସିଟି ଗଲାଣି, ଦେଖନ୍ତୁ କେତେ ଧୂଆଁ ଆସୁଛି, ଆପଣ ଦେଖିପାରୁଥିବେ। ଏବେ ଆମ ପୁରା ପୋଦିନା ରାଇସ୍ ପୁରା ପରଫେକ୍ଟ ରେଡ଼ି। ପୁରା ଖୋଲୁ ଖୋଲୁ କେତେ ବାସ୍ନା ଭଲ ଆସୁଛି। ମୁଁ ଏବେ ସର୍ଭ କରିନେଉଛି, ଆପଣ ଦେଖିପାରୁଥିବେ। ପ୍ଲେଟ୍ ନେଇଛି, ପ୍ଲେଟ୍ରେ ମୁଁ ସର୍ଭ କରିନେଉଛି। ଆପଣ ଚାହିଁଲେ ବି ଏଥିରେ ଛତୁକୁ ବନେଇକି, ଯାହା କହନ୍ତି ମସରୁମ୍, ତାକୁ ଦେଇପାରିବେ। ଆପଣ ଏବେ ସର୍ଭ, ମୁଁ ଏବେ ସର୍ଭ କରିନେଉଛି। ଆପଣମାନେ ଦେଖିପାରୁଥିବେ ଆଉ କେତେ ବଢ଼ିଆ ବାସ୍ନା ଆସୁଛି ଆମର ପୋଦିନା ରାଇସ୍। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବନ୍ଧୁବାନ୍ଧବ, ସାଙ୍ଗ, ସେମାନେ ବି ଘରେ ବନେଇ ଖାଇପାରିବେ। ମାର୍କେଟ ଅପେକ୍ଷା, ଦୋକାନ ଅପେକ୍ଷା, ମାର୍କେଟ ଦୋକାନ ଅପେକ୍ଷା ଖାଇବା ଅପେକ୍ଷା ଘରେ ବନେଇ ଖାଇବେ ଏଇଭଳି ଭାବରେ ଘରେ ବନେଇକିନା। ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ପୋଦିନା ରାଇସ୍ କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ଆଉ ଭଲ ହେଇଛି, ଖରାପ ଆପଣ ଜାଣିପାରୁଥିବେ ଭିଡ଼ିଓ ଦେଖିକିନା। ଆଉ ଖାସ୍ କରି ପୋଦିନା ପିଲାମାନେ ଟିଫିନ୍ ବି ବନେଇ ଦେଇପାରିବେ। ଆଉ ବହୁତ ଶୀଘ୍ର ହେବ, ବେଶୀ ଟାଇମ୍ ଲାଗିବନି, ମ୍ୟାକ୍ସିମମ୍ 10-15 ମିନିଟ୍ ବି ହେଇଯିବ। ଆଉ ଗ୍ୟାସ୍ଟା ହାଇ କରି ବନେଇବେ, ଲୋ, ମିଡ଼ିୟମ୍ ନାଇଁ, ହାଇ, ପୁରା ହାଇ କରି ବନେଇବେ। 4ଟା ସିଟି ମାରିଲେ ଗ୍ୟାସ୍ଟାକୁ ବନ୍ଦ କରିନେବେ। ଆଉ ଗୋଟେ ଧ୍ୟାନ ରଖିବେ, ଯେତେବେଳେ ଯେକୌଣସି ବିରିୟାନୀ ହେଉ କି ରାଇସ୍ ବନେଇବେ, ପ୍ରେସରରେ ପୁରା ପାଣି ପୁରା ସମାନ ଦେବେ। ଯେତେ ଥର ଆପଣମାନେ 2 କପ୍ ଚାଉଳ ନେଲେ 4 କପ୍ ପାଣି ଦେବେ, ସେଇ ହିସାବରେ ବନେଇବେ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।